ମୁଁ ତା ଉପରେ ଟିପ୍ପଣୀ ଦେବା ଉଚିତ ନୁହେଁ, କିନ୍ତୁ ମୁଁ ଯେଦୂରୁ ମୋ ପାଖରେ ଥିଲି ମୁଁ ଦେଖିଛି ସେ ବିଜୁ ପଟ୍ଟନାୟକଙ୍କ ନାଁ ନେଲେ। ଆଉ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକଠୁ ବଡ଼ ମାନେ ସାନ ନୁହନ୍ତି, ବା ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଠୁ ବଡ଼ ନୁହନ୍ତି। ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ ହେଲେ, ଏଇଟା ଆମ ଓଡ଼ିଶା ପାଇଁ ସବୁଠୁ ଗର୍ବର ବିଷୟ। ସମସ୍ତ ନେତା ଥିଲେ, ସମସ୍ତ ନେତାଙ୍କ ନାଁ ନେବା ସମ୍ଭବ ନୁହେଁ। ସେ ମହାମହିମ ରାଷ୍ଟ୍ରପତି ମହୋଦୟା, ତେଣୁ ୟା ଉପରେ କୌଣସି ଅସ୍ୱାଭାବିକ ପରିସ୍ଥିତି ତିଆରି କରିବା ବା କୌଣସି ବିବାଦ କରିବା ଉଚିତ ନୁହେଁ।
କିନ୍ତୁ କଂଗ୍ରେସ ମଧ୍ୟ ଅଭିଯୋଗ କରିଛି, ଆଜି ବିଧାନସଭାରେ ଆପଣ ଦେଖିଥିବେ, କାଲି ବିରୋଧୀ ଦଳ ନେତାଙ୍କୁ ସୁଯୋଗ ଦିଆଗଲା, କିନ୍ତୁ କଂଗ୍ରେସର ସିଏଲପି ଲିଡର ହୁଅନ୍ତୁ କିମ୍ବା ସିପିଆଇର ଜଣେ ନେତା ମଧ୍ୟ ଥିଲେ, ତାଙ୍କୁ ସୁଯୋଗ ନ ଦିଆଯିବାକୁ ନେଇକି ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ରୂପେ ମାନନୀୟ ବାଚସ୍ପତି ମହୋଦୟଙ୍କର ଅଧିକାର ଉପରେ ଆସୁଛି। ତେଣୁ ପ୍ରୋଟୋକଲ ଅନୁସାରେ ନିଷ୍ପତ୍ତି ହେଇଥିବ। କଂଗ୍ରେସକୁ କହିବାକୁ ସୁଯୋଗ ନ ଦେବା ତାର କୌଣସି ରାଜନୀତିକ ଅର୍ଥ କରିବା ଉଚିତ ନୁହେଁ। ମୁଖ୍ୟ ବିରୋଧୀ ଦଳ ହିସାବରେ ଜଣକୁ ବୋଧେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆଜି ତ ବିଧାନସଭାରେ ସେ ବିଷୟରେ କଂଗ୍ରେସର ସଦସ୍ୟମାନେ ପ୍ରଶ୍ନ ଉଠାଉଥିଲେ। ଏହା ସେମିତି କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା ଥିଲା। ସରକାରୀ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ମୁଖ୍ୟ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସେ ନାଁ ନେଇଥିଲେ ବା କହିବା ପାଇଁ ସୁଯୋଗ ଦେଇଥିଲେ। ସମୟକୁ ଆଖି ଆଗରେ ରଖିକି ଯେତିକି ସମୟ ଅଛି ତାରି ଭିତରେ ତାକୁ ଶେଷ କରିବା ପାଇଁ ବୋଧେ ସେ ପ୍ରୟାସ କରିଥିବେ। ଆଉ ଦୁଇ ତିନି ଜଣ ବିରୋଧୀ ଦଳର ନେତା ଥିଲେ, ସେମାନଙ୍କୁ ସମୟ ପାଇଁ ଦେଇନଥିବେ, ମୁଁ ଯାହା ଭାବୁଛି ମୋର ବ୍ୟକ୍ତିଗତ ମତ। କିନ୍ତୁ ସେମିତି ଉଦ୍ଦେଶ୍ୟମୂଳକ ଭାବରେ କିଛି ହେଇନାହିଁ,
ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇକି ଯାହା ବି କାର୍ଯ୍ୟକ୍ରମ ରହିଲା, ତାକୁ ନେଇକି ରାଜନୀତି କରିବା କେତେ ଦୂର ପ୍ରଯୁଜ୍ୟ ଭାବୁଛନ୍ତି?
ଆଦୌ ନୁହେଁ। ମହାମହିମ ରାଷ୍ଟ୍ରପତିଙ୍କ ଆମେ ତାଙ୍କର ଭାଷଣ ଶୁଣୁଥିଲୁ କାଲି। ଆମେ 25 ବର୍ଷ ତଳେ ସିଏ ଆସିଥିଲେ ଏଇ ବିଧାନସଭାକୁ ଏବଂ ଆଜି 25 ବର୍ଷ ପୂର୍ତ୍ତି ହେଇଛି। ଏବଂ ଆସିକି ସେ ପ୍ରଥମେ ତାଙ୍କର 11 ନମ୍ବର କକ୍ଷକୁ ଖୋଜିଲେ ଯେଉଁଠି ସେ ବସନ୍ତି। ସେ କହିଲେ ଯେ ମୁଁ ବିଧାୟକ ହିସାବରେ ପ୍ରଶ୍ନ ମଧ୍ୟ ପଚାରିଛି ଏବଂ ମନ୍ତ୍ରୀ ହିସାବରେ ଉତ୍ତର ମଧ୍ୟ ଦେଇଛି। ତେଣୁ ଇଏ ବିଧାନସଭା ସୌଧ ମୋର କ୍ୟାରିୟର ତିଆରି କରିଛି। ତେଣୁ ଆପଣମାନେ ସମସ୍ତେ ଜନସାଧାରଣଙ୍କ ନିକଟବର୍ତ୍ତୀ ରୁହନ୍ତୁ, ଉତ୍ତରଦାୟୀ ରୁହନ୍ତୁ ଏବଂ ଜନସାଧାରଣ ଯେଉଁ ଆଶା ଭରସା ନେଇକି ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବା ନିର୍ବାଚିତ କରିଛନ୍ତି, ଆପଣ ତାଙ୍କର ପାଖରେ ଛିଡ଼ା ହେଇକି ରୁହନ୍ତୁ। ତାଙ୍କଠୁ ବହୁତ ଭଲ ଉପଦେଶ ମିଳିଲା। ତେଣୁ ସେ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ଏତେ ତଳୁ ଯାଇକରି ଜଣେ ସାମାନ୍ୟ ଗୃହିଣୀରୁ ଆପଣଙ୍କର ଯାଇକି ରାଷ୍ଟ୍ରପତି ହେବା ଏବଂ ଜଣେ ଅନୁସୂଚିତ ଜନଜାତିର ମହିଳା, ଇଏ ଓଡ଼ିଶାର ମାନେ ପ୍ରଗତି ଏବଂ ପରମ୍ପରା, ନାରୀ ପ୍ରଗତିର ଏକ ଅନନ୍ୟ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ତାଙ୍କ ଅଭିଭାଷଣରେ ଯେମିତି ଭାବରେ ସାଂସଦଙ୍କର ଯୋଉ ମନ୍ତବ୍ୟଟି ରହିଲା, ତ ସମସ୍ତ ଓଡ଼ିଶାର ନିର୍ବାଚିତ ପ୍ରତିନିଧିଙ୍କୁ ଡକାଗଲା, ତାହା କଣ ସମୀଚୀନ ନୁହେଁ?
ସେ ପୂର୍ବତନ ସାଂସଦ ବିଧାୟକ ମଧ୍ୟ ଡାକିଥିଲେ। ଯେହେତୁ ସେ ବହୁତ ଦିନ ଧରିକି ଏଠି କାମ କରୁଥିଲେ ବା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ସେ ଚାହୁଁଥିଲେ ସମସ୍ତ ସାଙ୍ଗେ ମିଶିବା ପାଇଁ। ତେଣୁ ସେମିତି କିଛି ପ୍ରୋଟୋକଲ୍ ନ ରଖିକିରି ସେ ପ୍ରାୟ ତାଙ୍କ ସମସ୍ୟାକୁ ଯେଉଁମାନେ କାମ କରୁଥିଲେ ତାଙ୍କୁ ସେ ଡାକିଥିଲେ ଭେଟିବା ପାଇଁ। କାଲି ଭଲ ମହଲ ଥିଲା ଭେଟିବା ପାଇଁ, ଭଲ ପରିବେଶ ଥିଲା। ସମସ୍ତେ ଅତି ଆଗ୍ରହ ସହକାରେ ଓଡ଼ିଶା ମାଟିର ଝିଅକୁ ଭେଟୁଥିଲେ ଏବଂ ତାଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବାଟା ସମସ୍ତେ ପ୍ରକାଶ କରୁଥିଲେ।